ନମସ୍କାର, ଜୟ ଜଗନ୍ନାଥ। 6 ଜାନୁଆରୀ 2026 ମସିହା ଆଜି ସକାଳ ଖବରକୁ ସ୍ୱାଗତ ଜଣାଉଛି। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ନୂଆବର୍ଷ ଆରମ୍ଭ ହେବା ସହ ଶୀତର ପ୍ରବାହ ପଡ଼ିଛି। ଆଜି ସକାଳୁ ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଭଳି ଅଞ୍ଚଳରେ ସକାଳ ସମୟରେ ଦୃଶ୍ୟମାନତା ବହୁତ କମିଯାଇଥିଲା। କୁହୁଡ଼ି ହେତୁ ସକାଳ ଯାତାୟାତରେ ପ୍ରଭାବ ପଡ଼ିଛି। ଜାତୀୟ ରାଜପଥ ଆଉ ରାଜ୍ୟ ରାସ୍ତାରେ ଗାଡ଼ି ଚଳାଚଳ ଧୀରେ ହୋଇଛି। କିଛି ସ୍ଥାନରେ ଟ୍ରେନ୍ ସେବା ଡେରିରେ ଚାଲୁଥିବା ସୂଚନା ମିଳିଛି। ସକାଳୁ କାର୍ଯ୍ୟାଳୟରେ, ସ୍କୁଲ ଓ କଲେଜ ଯାଉଥିବା ଲୋକମାନେ କୁହୁଡ଼ି କାରଣରୁ ଅସୁବିଧା ଭୋଗୁଛନ୍ତି। ପାଣିପାଗ ବିଭାଗ କହିଛି, ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନ ହେତୁ ରାଜ୍ୟରେ ଶୀତ ବଢ଼ୁଛି। ରାତିର ତାପମାତ୍ରା କିଛି ଜିଲ୍ଲାରେ ସାଧାରଣଠାରୁ କମ୍ ରହୁଛି। ଆଗାମୀ କିଛି ଦିନ ଯାଏ ସକାଳେ କୁହୁଡ଼ି ଓ ଶୀତର ଲହରୀ ଜାରି ରହିପାରେ ବୋଲି ସୂଚନା ଦିଆଯାଇଛି। ଶୀତ ହେତୁ ସାଧାରଣ ଜୀବନ ଉପରେ ପ୍ରଭାବ ପଡ଼ିଛି। ଗରିବ ଆଉ ଅସହାୟ ଲୋକମାନେ ଅଧିକ ଅସୁବିଧାରେ ପଡ଼ୁଛନ୍ତି। କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ କମ୍ବଳ ବଣ୍ଟନ ଓ ରାତ୍ରି ଆଶ୍ରୟ ସୁବିଧା କରାଯାଇଛି। କୁହୁଡ଼ି ସମୟରେ ଗାଡ଼ି ଚଳାଇବା ବେଳେ ହେଡ଼ଲାଇଟ୍ ବ୍ୟବହାର, ଧୀରେ ଚାଳନା ଏବଂ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଆପଣଙ୍କୁ ଦେଉଛି ବିଦାୟ। ନମସ୍କାର।